ଯାଇଛି, କିନ୍ତୁ ନୂତନ ପିଢ଼ି ପୁଣି ଅଣ୍ଟା ଭିଡ଼ି ସମୟର ପରିବର୍ତ୍ତନ ସହିତ ବିଭିନ୍ନ ପରୀକ୍ଷା ନିରୀକ୍ଷା କରି ଅନେକ ସଫଳତା ପାଇଲେଣି। ସେତିକି ସଫଳତା ଆମ ପାଇଁ ଯଥେଷ୍ଟ। ସାଟେଲାଇଟ୍ ଟିଭି, ତାପରେ ଆସିଗଲାଣି OTT, ତାପରେ ୟୁଟ୍ୟୁବ୍। ତା ଭିତରେ ବି ଓଡ଼ିଆ ସିନେମା ଭଲ ହେଇପାରିବ, ମନୋରଞ୍ଜନ ଦେଇପାରିବ ଲୋକଙ୍କୁ, ଲୋକଙ୍କ ମନକୁ ଛୁଇଁ ପାରିବ। ଇଏ ବହୁତ ଖୁସିର କଥା ଯେ ଯେଉଁଠି ଭାରତୀୟ ସିନେମା 1933 ମସିହାରେ ଆରମ୍ଭ ହୋଇଥିଲା, ସେଠି 36 ମସିହାରେ ଶୁଭମୁକ୍ତି ହେଇଥିଲା ଆମ ଓଡ଼ିଆ ଭାଷାର ପ୍ରଥମ ଚଳଚ୍ଚିତ୍ର ସୀତା ବିବାହ। ତ ଆଜିକି 89 ବର୍ଷ ସରିଲା, ପୁଣି 90 ବର୍ଷରେ ପାଦ ଦେଲା। ତ ଇଏ ବଡ଼ ଖୁସିର କଥା। ସିନେମାର ସବୁବେଳେ ଗୋଟେ ବହୁତ ପ୍ରଭାବ ରହିଆସିଛି। ଖାସ୍ କରି ଦର୍ଶକମାନଙ୍କ ମନୋରଞ୍ଜନର ଗୋଟେ ସର୍ବଶ୍ରେଷ୍ଠ ଜାଗାରେ ସିନେମା ରହିଛି ଏବଂ ସିନେମା ବି ଆମ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ସାଇତି ରଖିବାର କର୍ତ୍ତବ୍ୟ ବି କରୁଛି। ଆଜି ସିନେମା ଜଗତରେ ଅନେକ ବର୍ଷ ମୁଁ କାମ କରିସାରିଲିଣି। ତ ମୋର ଭାଇ ବନ୍ଧୁ ଏବଂ ମୋର ପୁରୁଖା ଲୋକ ଏବଂ ସିନେମା ସହିତ, ମନୋରଞ୍ଜନ ଶିଳ୍ପ ସହିତ ଜଡ଼ିତ ସମସ୍ତଙ୍କୁ ଆଜି ଦିନରେ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ, ଏଇଥିପାଇଁ ଯେ ଆଗକୁ ଆହୁରି ଲୋକଙ୍କ ମନକୁ ଛୁଇଁଲା ଭଳି ଓଡ଼ିଆ ସିନେମା ହଉ। ଓଡ଼ିଆ ସିନେମାର ଯେଉଁ ବିରାଟ ଆକର୍ଷଣ ଥିଲା, ତାହା କିଛି କମିଯାଇଛି, କିନ୍ତୁ ନୂତନ ପିଢ଼ି ପୁଣି ଅଣ୍ଟା ଭିଡ଼ି ସମୟର ପରିବର୍ତ୍ତନ ସହିତ ବିଭିନ୍ନ ପରୀକ୍ଷା ନିରୀକ୍ଷା କରି ଅନେକ ସଫଳତା ପାଇଲେଣି। ସେତିକି ସଫଳତା ଆମ ପାଇଁ ଯଥେଷ୍ଟ ନୁହଁ। କମ୍ ସେ କମ୍ ଗୋଟେ 90 ବର୍ଷର ଇଣ୍ଡଷ୍ଟ୍ରି ପାଇଁ ତାଠୁ ଆହୁରି 10 ଗୁଣା, 50 ଗୁଣା, 100 ଗୁଣା ସଫଳତା ଆସିବା ଦରକାର। ଯଦିଓ ଆମ ଚାରିପାଖରେ ବିଭିନ୍ନ କଥା ହେଇଗଲାଣି, ସିନେମା ପରେ ଟିଭି ଆସିଗଲାଣି, ଟିଭି ପରେ ସାଟେଲାଇଟ୍ ଟିଭି, ତାପରେ ଆସିଗଲାଣି OTT, ତାପରେ ୟୁଟ୍ୟୁବ୍। ତା ଭିତରେ ବି ଓଡ଼ିଆ ସିନେମା ଭଲ ହେଇପାରିବ, ମନୋରଞ୍ଜନ ଦେଇପାରିବ ଲୋକଙ୍କୁ, ଲୋକଙ୍କ ମନକୁ ଛୁଇଁ ପାରିବ, ଯଦି ଆମେ ସମସ୍ତେ ନିଜ ତରଫରୁ ଭାରି ଅନେଷ୍ଟଲି, ସଚ୍ଚୋଟ ଭାବରେ ଆମେ ସେଇ ସ୍କିଲ୍ରେ ବା ସେଇ କଳାରେ ଭଲ କାମ କରିବାକୁ ଚେଷ୍ଟା କରିବୁ ଏବଂ ସାମୂହିକ ଭାବରେ ସମସ୍ତେ ମିଶିକି କରିବୁ। କାହିଁକି ସିନେମା ପ୍ରସ୍ତୁତିଟା ଗୋଟେ ଟିମ୍ ୱାର୍କ। ଟିମ୍ ଯେତେ ମଜବୁତ ହେବ, ସଫଳତା ସେତେ ମିଳିବ। ମୁଁ ସମସ୍ତଙ୍କର ସଫଳତା କାମନା କରୁଛି ଆଉ ଓଡ଼ିଆ ଚଳଚ୍ଚିତ୍ରର ଆହୁରି ସଫଳତା କାମନା କରୁଛି। ଆଜି ତାର ଜନ୍ମଦିନରେ ବା ଆଜି ଦିନରେ ଯେଉଁ ପିଣ୍ଡ ପଡ଼ିଥିଲା, ପ୍ରଥମ ଦିନ ଶୁଭମୁକ୍ତି ହେଇଥିଲା ସୀତା ବିବାହ ଏଇ ଦିନରେ। ଏ ଦିନଟି ମୋ ପାଇଁ ବହୁତ ପବିତ୍ର ଦିନ ଏବଂ ଆମ ପୁରା ଇଣ୍ଡଷ୍ଟ୍ରି ଚଳଚ୍ଚିତ୍ର।